ନମସ୍କାର, ମୁଁ ମମତା ସ୍ୱାଇଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ସିମ୍ପଲ୍ ଲାଇଫ୍ ଆଣ୍ଡ ରେସିପିରେ। ଆଜି ଆମେ ବନେଇବା ପୋଡ଼ ପିଠା, ଯେଉଁଟା ମୁଁ ଚାଉଳରେ ବନେଇଛି। ଏଇଟା ବନେଇବା ବହୁତ ସହଜ। ଏଇଟା ଆମର ଗୋଟେ ପାରମ୍ପରିକ ପିଠା। ଏଇଟା ଖାସ୍ କରି ରଜରେ ବନାଯାଇଥାଏ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଠି 1 କେଜି ଚାଉଳ ନେଇଥିଲି। 1 କେଜି ଚାଉଳକୁ ମୁଁ କମ୍ ସେ କମ୍ 6-7 ଘଣ୍ଟା ବତୁରେଇକି ରଖିଦେଇଥିଲି। ତାପରେ ମୁଁ ତାକୁ ଗ୍ରାଇଣ୍ଡର କରିଦେବି। ଦେଖନ୍ତୁ, ଆପଣମାନେ ଏମିତି ହିଁ ଗ୍ରାଇଣ୍ଡର କରିବେ, ବେଶୀ ପାଣି କରିବେନି କି ବେଶୀ ବହଳ କରିବେନି। ଦେଖନ୍ତୁ, ପିଠାଟି ବନେଇବା ପାଇଁ ଅନ୍ୟ ସବୁ ସାମାନ ଦେଖନ୍ତୁ। ଏଠି ମୁଁ ଗୁଡ଼ 600ରୁ 700 ଗ୍ରାମ ଭିତରେ ରଖିଛି। ଏଠି କିଛି କାଜୁକୁ ଛୋଟ ଛୋଟ କରି ରଖିଛି। ଏଠି କିଛି ଅଦା ଛେଚି ରଖିଛି। କିଛି ନଡ଼ିଆରୁ ଫାଳେ କୋରି ଦେଇଛି, ଆଉ ଫାଳେକୁ ମୁଁ ଏମିତି ବଡ଼ ବଡ଼ ପିସ୍ କରି କାଟି ରଖିଛି। କିଛି ଗୁଆ ଘିଅ ନେଇଛି, କିଛି ତେଜପତ୍ର ଆଉ କିଛି ଲୁଣ। ଏଠି ମୁଁ ଚୁଲିରେ ଗୋଟେ କଡ଼େଇ ଗରମ କରିଥିଲି। ସେଥିରେ 2 ଗ୍ଲାସ୍ ପାଣି ଦେଇଥିଲି ଛୋଟ ଗ୍ଲାସ୍ରେ। ତାପରେ ଏଠି କିଛି ଲୁଣ ପକାଇଲି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ପକାଇବେ, କାହିଁକିନା ମିଠା ଜିନିଷରେ କମ୍ ଲୁଣ ଦରକାର। ତାପରେ ଏଠି ଗୁଡ଼କୁ ଦେଇଦେଲି। ତାପରେ ତାକୁ ଭଲସେ ଗୋଳେଇ ଦେବି, ଯେମିତି ଗୁଡ଼ଟା ମୋର ପାଣି ଦେହରେ ମେଲ୍ଟ ହେଇଯିବ। ଦେଖନ୍ତୁ, ତାପରେ ଏଠି କିଛି ତେଜପତ୍ର ଦେଇଦେଲି। ତାପରେ ଏଠି ଛୋଟ ଛୋଟ ପିସ୍ କରି କାଟି ରଖିଥିବା ଅଦାକୁ ମଧ୍ୟ ତା ଦେହରେ ଦେଇଦେବି। ତାପରେ ଟିକେ ଘାଣ୍ଟି ଦେବି। ତାପରେ ମୁଁ ଏଠି ରଖିଥିବା କାଜୁକୁ, ଛୋଟ ଛୋଟ କରି କାଟି ରଖିଥିବା କାଜୁକୁ ଦେଇଦେବି। ତାପରେ ମୁଁ ଏଠି ଅଧ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବି, ଯେଉଁଟା ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଭୁଲି ଯାଇଥିଲି। ତାପରେ କିଛି ସମୟ ଗୋଳେଇଲା ପରେ ମୁଁ ଏଠି କୋରିକି ରଖିଥିବା ନଡ଼ିଆକୁ ମଧ୍ୟ ତା ଦେହରେ ଦେଇଦେବି। ତାପରେ ଭଲସେ ସବୁକୁ ମିକ୍ସ କରିଦେବି। ତାପରେ ଏଠି 2 ଚାମଚ ପାଖାପାଖି ଗୁଆ ଘିଅ ମୁଁ ଦେଇଦେବି ତା ଭିତରେ, ଯେଉଁଟାକି ଆମର ଜନ୍ତିଲେ ବହୁତ ଭଲ ଭଲ ବାସ୍ନା ଆସେ। ତାପରେ ତାକୁ ଭଲସେ ଗୋଳେଇଦେବି ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବି। କିଛି ସମୟ ଫୁଟି ସାରିଲା ପରେ ମୁଁ ସେ କାଟିକି ରଖିଥିବା ନଡ଼ିଆରୁ ଅଧେ ଦେଇଦେବି ଆଉ ଅଧେ ମୁଁ ଉପରେ ସଜାଇବା ପାଇଁ ରଖିଦେବି। ତାପରେ ମୋ ପାଣିଟା ଭଲସେ ଫୁଟିଗଲାଣି। ତାପରେ ଭଲସେ ପାଣିଟା ଫୁଟିଗଲା ପରେ ମୁଁ ଏଠି ସେ ପିଠଉକୁ ଦେଇଦେବି। ଆପଣ ପିଠଉ ଦେବା ପୂର୍ବରୁ ତାକୁ ଭଲସେ ଗୋଳେଇ ଦେବେ, ତାପରେ ଦେବେ। ଦେଖନ୍ତୁ, ଆପଣ ଯେତେବେଳେ ବି ପିଠଉ ପକାଇବେ, ଗୋଟେ ହାତରେ ପକାଉଥିଲେ ଗୋଟେ ହାତରେ ଚଲେଇବେ, ନହେଲେ ଏଇଟା ତଳ ଶୀଘ୍ର ଲାଗିଯାଏ। ଆପଣ ଏମିତି କଣ୍ଟିନ୍ୟୁଅସଲି ତାକୁ ଚଲେଇ ଚାଲିବେ। ଦେଖନ୍ତୁ, ଆସ୍ତେ ଆସ୍ତେ ସେଇଟା ବହଳ ହେଇଯିବ ଆଉ ଯେଉଁଟା କଡ଼େଇରେ ଲାଗିଯାଉଥିବ, ଆପଣ ସେଥିପାଇଁ ବାରମ୍ବାର ତାକୁ ଘାଣ୍ଟି ଚାଲିବେ। ବର୍ତ୍ତମାନ ଆମ ଚାଉଳ ଜନ୍ତାଟା ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, ବର୍ତ୍ତମାନ ଆମ ଚାଉଳ ଜନ୍ତାଟା ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ତାକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି, ଯାହାଫଳରେ କି ମୁଁ ପିଠାଟା ଦେଲାବେଳେ ଠିକ୍ସେ ଦେଇପାରିବି, ନହେଲେ ଗରମ ଥିବ। ଟିକେ ଥଣ୍ଡା ହେଇଗଲା ପରେ ମୁଁ ଏଠି ଗୋଟେ କଡ଼େଇରେ ଗୁଆ ଘିଅକୁ ଚାରିଆଡ଼େ ଲଗେଇଦେବି, ଭଲସେ ଘଷି ଲଗେଇଦେବି, ଯାହାଫଳରେ ଆମ ପିଠାଟା ଭଲସେ ସିଝିବ, ପୋଡ଼ିବନି। ତାପରେ ମୁଁ ଏଠି କିଛି କଦଳୀ ପତ୍ର ନେଇଛି, ତା ଦେହରେ ମଧ୍ୟ ମୁଁ ଗୁଆ ଘିଅକୁ ମାରି ଦେଇଛି। ଦେଖନ୍ତୁ, ତାପରେ ତାକୁ ମୁଁ କଡ଼େଇରେ ସବୁ ଏମିତି ଦେଇଦେବି ସଜେଇକି, ଯେମିତି ପିଠାଟା ମୋର କଡ଼େଇରେ ନ ଲାଗିବ, କେବଳ କଦଳୀ ପତ୍ରରେ ରହିବ। ଦେଖନ୍ତୁ, ଏମିତି ସଜେଇ ଦେବେ। ତାପରେ ସେଥିରେ ସେଣ୍ଟରରେ ପୁରା ତା ମଝିରେ ଆପଣ ସେ ରଖିଥିବା ପିଠଉକୁ ଦେବେ, ଯେଉଁଟା ଜନ୍ତିକି ରଖିଛନ୍ତି, ଆଉ ତାକୁ ହାତରେ ଭଲସେ ପ୍ରେସ୍ କରି କରି ଦେବେ। ଆଉ ହାତ ଆପଣ ସବୁବେଳେ ସେଇ ଗୁଆ ଘିଅ ଯେଉଁ ରଖିଥିଲେ, ସେଇ ଗୁଆ ଘିଅ ହାତ ହେଇକି ଆପଣ ତାକୁ ଏମିତି ପ୍ରେସ୍ କରିବେ। ପ୍ରଥମେ ସାଇଡ଼୍ ଆଡ଼ୁ ଆପଣ ତାକୁ ସାଇଜ୍ କରିଦେବେ, ତାପରେ ମଝିକୁ ଏମିତି ଗୁଆ ଘିଅରେ ପ୍ରେସ୍ କରିବେ। ପ୍ରେସ୍ କରି କରି ଗୁଆ ଘିଅକୁ ମାରିବେ, ଯାହାଫଳରେ ପିଠାଟା ସମ୍ପୂର୍ଣ୍ଣ ଭାବେ ସେଟ୍ ହେଇଯିବ। ଦେଖନ୍ତୁ, ଏମିତି କରିବେ। ବର୍ତ୍ତମାନ ପିଠାଟାକୁ ସମ୍ପୂର୍ଣ୍ଣ ଭାବେ ଦେଇଦେଇଛି। ଦେଖନ୍ତୁ, ତାପରେ ଏଥିରେ ସଜେଇବା ପାଇଁ ମୁଁ ସେ ଯେଉଁ ନଡ଼ିଆ ରଖିଥିଲି, ସେ ନଡ଼ିଆକୁ ଏମିତି ଦେଇଦେବି। ଦେଖନ୍ତୁ, ନଡ଼ିଆକୁ ଆପଣ ପ୍ରେସ୍ କରିକି ଦେବେ, ନହେଲେ ସିଝେଇଲା ପୋଡ଼ିଲା ବେଳେ ସେଇଟା ବାହାରିଯିବ। ବର୍ତ୍ତମାନ ମୋଟା ସମ୍ପୂର୍ଣ୍ଣ ଭାବେ ନଡ଼ିଆକୁ ମୁଁ ଦେଇଦେଲି। ଆପଣ ଦେଖୁଥିବେ କେତେ ସୁନ୍ଦର ଦେଖାହେଉଛି। ତାପରେ ମୁଁ ସେଠି ଆଉ ଗୋଟେ କଦଳୀ ପତ୍ର ଦେହରେ ଘିଅ ମାରିକି ତାକୁ ଏମିତି ତା ଉପରେ ଘୋଡ଼େଇ ଦେବି। ବର୍ତ୍ତମାନ ମୁଁ ଘୋଡ଼େଇ ଦେଇଛି। ତାପରେ ଗୋଟେ କଭର୍ କରିକି ତାକୁ ମୁଁ ପୁଣି ଚୁଲିରେ ବସେଇଦେବି। ଆପଣମାନେ ଗ୍ୟାସ୍ରେ ମଧ୍ୟ ଆକୁ କରିପାରିବେ। ଏଇଟା ପିଠାଟା ଜନ୍ତିଲା ବେଳେ ବହୁତ ସିଝି ଯାଇଛି, ତ ସେଥିପାଇଁ କମ୍ ସମୟ ଲାଗିବ, ବେଶୀ ସମୟ ଲାଗିବନି। 25ରୁ 30 ମିନିଟ୍ ଭିତରେ ଆମର ପିଠାଟା ରେଡ଼ି ହେଇଯିବ। ଦେଖନ୍ତୁ, କିଛି ସମୟ ପରେ ମୁଁ ତାକୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ଆପଣ ଏମିତି ଖୋଲିକି ଦେଖିବେ ସାଇଡ଼୍ରୁ। ଦେଖନ୍ତୁ, କଲର୍ ଚେଞ୍ଜ ହେଇଯାଇଛି, ତା ମାନେ ଆମର ପିଠା ସିଝି ଆସିଲାଣି। ତାପରେ ମୁଁ ୟାକୁ ଦୁଇ ସାଇଡ଼୍ରୁ ପୋଡ଼ିବି, ସେଥିପାଇଁ ମୁଁ ୟାକୁ ତଳକୁ କାଢ଼ିଦେଲି। ଆପଣ ସବୁବେଳେ କେୟାରଫୁଲି ଏମିତି କରିବେ, କାହିଁକିନା ଏଇଟା ବହୁତ ଗରମ ଥାଏ। ତଳକୁ କାଢ଼ି ସାରିଲା ପରେ ମୁଁ ତାକୁ ଦେଖନ୍ତୁ ବର୍ତ୍ତମାନ ପଲଟେଇ ଦେବି। ମୁଁ ତଳ ପଟଟା ଉପରକୁ ଦେଇଦେବି, ଉପରଟା ତଳକୁ ଦେଇଦେବି, ଯେଉଁଟା ମୁଁ ଦୁଇ ସାଇଡ଼୍ରୁ ପୋଡ଼ିବି। ସେଥିପାଇଁ ଆପଣ ଚାହିଁଲେ ଗୋଟେ ସାଇଡ଼୍ ବି ପୋଡ଼ି ପାରନ୍ତି। ଦୁଇ ସାଇଡ଼୍ରୁ ପୋଡ଼ିଦେଲେ ପିଠାଟା ଭଲ। ଦେଖନ୍ତୁ, ଆପଣ ଏମିତି କେୟାରଫୁଲି ପୁରା ଓଲଟେଇବେ, କାରଣ ଏଇଟା ବହୁତ ଗରମ ଥାଏ।
ଆପଣମାନେ ଦେଖିପାରୁଥିବେ ପିଠାଟି କେତେ ସୁନ୍ଦର ଦେଖାଯାଉଛି। ତାପରେ ପୁଣି ତାକୁ ଏମିତି କଦଳୀପତ୍ର ଘୋଡ଼େଇ ଦେବି। ତାପରେ ତାକୁ ପୁଣି କଡ଼େଇରେ ଦେଇଦେବି, ଯେଉଁଟାକି ମୁଁ ତା'ର ଆଉ ଗୋଟେ ସାଇଡ଼୍ଟାକୁ ପୋଡ଼ିବି। ଦେଖନ୍ତୁ, ଆପଣ ଏମିତି କେୟାରଫୁଲି ପିଠା ପାତିଆ ସାହାଯ୍ୟରେ ଆଉ ହାତରେ କିଛି କପଡ଼ା ଧରିକି ଆପଣ ଏମିତି ତାକୁ ଆଉ ଥରେ ରଖିଦେବେ। ଆପଣ ଦେଖିପାରୁଥିବେ ପିଠାଟି ମୋର ବଢ଼ିଆ ସେ ସିଝି ଯାଇଛି, ଯେଉଁଟାକି ଯେମିତି ଛାଣି ହେଲା ଲେଖେ ଦେଖାହେଉଛି। ତାପରେ ପୁଣି ତାକୁ କଭର୍ କରିକି ଆଉ ଗୋଟେ ସାଇଡ଼୍ ପୋଡ଼ିବା ପାଇଁ ପୁଣି ଚୁଲାରେ ବସେଇଦେବି। ଆମର ସେକେଣ୍ଡ ସାଇଡ଼୍ଟା ପୋଡ଼ିବା ପାଇଁ ବେଶୀ ସମୟ ଲାଗେନି, କମ୍ ସେ କମ୍ 5-10 ମିନିଟ୍ ଭିତରେ ସେଟା ହେଇଯାଏ, କାହିଁକିନା ଆମରଟା ଭଲସେ ସିଝିଯାଇଛି। ବର୍ତ୍ତମାନ ମୋର ହେଇଗଲା ପିଠାଟା, ମୁଁ ତାକୁ କାଢ଼ି ଦେଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ଥାଳିକୁ କାଢ଼ିଦେବି ତାକୁ। ଆପଣ ଥଣ୍ଡା ହେବା ପାଇଁ ଛାଡ଼ିଦେବେ, ଥଣ୍ଡା ହେଇସାରିଲା ପରେ ତାକୁ କାଢ଼ିବେ। ଦେଖନ୍ତୁ, ବର୍ତ୍ତମାନ ମୋ ପିଠାଟା ପୁରା ସମ୍ପୂର୍ଣ୍ଣ ଭାବେ ହେଇଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ସେ ସିଝିଛି। ଆପଣମାନେ ଘରେ ନିଶ୍ଚୟ ଏମିତି ପିଠା ଟ୍ରାଏ କରି ଦେଖନ୍ତୁ, ବହୁତ ଭଲ ହେବ। ଆପଣମାନଙ୍କୁ ଯଦି ମୋର ଆଜିର ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।